ଆଜିଠୁ 6 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ଆଜି ବିଜୁଳି, ଘଡ଼ଘଡ଼ି, ବର୍ଷା ପବନ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତାତିରୁ ମିଳିବ ଆଶ୍ୱସ୍ତି। ଏପଟେ ଏପ୍ରିଲରେ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ। ଏନେଇ ଆଇଏମ୍ଡିର ପୂର୍ବାନୁମାନ। ଜାଳିବ 45 ଡିଗ୍ରୀ ଖରା। ଅଧିକ 6 ଦିନ ହୋଇପାରେ ଗ୍ରୀଷ୍ମ ପ୍ରବାହ। ପାରାୟଣରୁ ମହାପ୍ରୟାଣ। ଭଗବାନଙ୍କ କଥା କହିବା ବେଳେ ଭଗବାନଙ୍କ ପାଖକୁ ଚାଲିଗଲେ। ପ୍ରବଚନ ଦେବାବେଳେ ଟଳି ପଡ଼ିଲେ ରାମଚରିତ ମାନସ ପ୍ରବଚକ ଗୋପାଳ ପ୍ରସାଦ ବେଜ। ଭଦ୍ରକ ସାହାଡ଼ା ପଞ୍ଚାୟତରେ ଏକ ରାମ ମନ୍ଦିରରେ ଦେଉଥିଲେ ପ୍ରବଚନ। ଜମ୍ମୁ କାଶ୍ମୀର କଠୁଆରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଘେରାବନ୍ଦୀରେ 3 ଆତଙ୍କବାଦୀ। ଗତ 9 ଦିନ ଭିତରେ ତୃତୀୟ ବଡ଼ ଅପରେସନ। ସର୍ଚ୍ଚ ଅପରେସନ ଜୋରଦାର। ଜାପାନକୁ ଛାରଖାର କରିବ ମହାଭୂକମ୍ପ। ପ୍ରଶାନ୍ତ ମହାସାଗର ଉପକୂଳରେ ରଚିବ ତାଣ୍ଡବ। ଭୁଶୁଡ଼ି ପଡ଼ିବ ହଜାର ହଜାର କୋଠା। ମାଡ଼ି ଆସିବ ଭୟଙ୍କର ସୁନାମି। 3 ଲକ୍ଷ ଜୀବନ ନେଇପାରେ 9 ତୀବ୍ରତାର ଝଟକା। ବିପଦରେ 12 ଲକ୍ଷ ଲୋକଙ୍କ ଜୀବନ। ଚେତାବନୀ ଶୁଣାଇଲେ ଖୋଦ୍ ଜାପାନ ସରକାର। ଉତ୍କଳ ପ୍ରଦେଶ ଗଠନକୁ ପୂରିଲା 89 ବର୍ଷ। ଉତ୍କଳ ଗୌରବଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସମନ୍ୱିତ ବିକାଶ ପ୍ରକଳ୍ପର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଅପରାହ୍ନରେ ଦିଲ୍ଲୀରେ ଓଡ଼ିଶା ଦିବସ ସମାରୋହ। ଶଙ୍ଖ ଭବନରେ ବିଜେଡି ପାଳିବ ଓଡ଼ିଶା ଦିବସ। କାର୍ଯ୍ୟକ୍ରମରେ ସାମିଲ ହେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।